ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଦେବୀ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍କୁ। ଫ୍ରେଣ୍ଡସ୍, ଆଜି ମୁଁ ଘରେ ଅଛି, ତ ମୁଁ ଭାବିଲି ମୁଁ ଆପଣମାନଙ୍କୁ ଶୀତ ଦିନ ପାଇଁ କିଛି ଟିପ୍ସ ଦେବି। ସେମିତି ବି କିଛି ନୁହେଁ ଯେ ମୁଁ ଆପଣମାନଙ୍କୁ ଟିପ୍ସ ଦେବି ଆପଣମାନେ ସେଇଟା ୟୁଜ୍ କରିବେ। ଯଦି ଆପଣମାନଙ୍କୁ ସେଇଟା ଭଲ ଲାଗିବ ଦେନ୍ ଆପଣ ୟୁଜ୍ କରିବେ। ସେଇଟା କିଛି ସାଇଡ଼୍ ଇଫେକ୍ଟ ବି ନାହିଁ। ଆପଣମାନେ ଯେଉଁ ଜିନିଷ ବି ଆପଣ ୟୁଜ୍ କରିବା ପୂର୍ବରୁ ଆପଣମାନେ ପ୍ରଥମେ ଜାଣିବେ ଯେ ଆପଣଙ୍କ ସ୍କିନ୍ ଟୋନ୍ କ'ଣ, ଆପଣଙ୍କର ନର୍ମାଲ୍ ସ୍କିନ୍ କି ଆପଣଙ୍କର ଡ୍ରାଏ ସ୍କିନ୍, ସେନ୍ସିଟିଭ୍ ସ୍କିନ୍ କି ଅଏଲି ସ୍କିନ୍। ଆପଣମାନେ ଯଦି ଆପଣଙ୍କ ସ୍କିନ୍ ଟୋନ୍ ଜାଣିଛନ୍ତି ତ ଆପଣମାନେ ସବୁବେଳେ ଯେଉଁ ଜିନିଷ, ସେ ମେକଅପ୍ ପ୍ରଡ଼କ୍ଟ ହେଉ, ଯେଉଁ ଜିନିଷ ବି ମୁହଁରେ ହେଉ କିମ୍ବା ହେୟାର୍, ବଡ଼ି, ଯାହା ବି କିଛି ଆପଣ ୟୁଜ୍ କରିପାରିବେ, ଇଜିଲି ତାକୁ ୟୁଜ୍ କରିପାରିବେ। ଯେହେତୁ ମୋର ଅଏଲି କମ୍ବିନେସନ୍ ସ୍କିନ୍, ତ ମୁଁ ସେଇ ହିସାବରେ ଯଦି ଆପଣମାନେ ମୋ ସ୍କିନ୍ ଟୋନ୍ ଅଛନ୍ତି, ତ ମୁଁ ଆପଣମାନଙ୍କୁ ଆଜି ୱିଣ୍ଟର ସିଜନ୍ରେ ଆପଣ କ'ଣ କ'ଣ ୟୁଜ୍ କରିପାରିବେ ସେଇଟା ମୁଁ ଆପଣମାନଙ୍କୁ କହିବି। ସେ ଆପଣମାନଙ୍କୁ ଜମାରୁ ବି ବାଧ୍ୟ ମୁଁ କରିବିନି। ଯଦି ଆପଣମାନଙ୍କୁ ଭଲ ଲାଗିବ ଆପଣ ୟୁଜ୍ କରିବେ ସେଇ ପ୍ରଡ଼କ୍ଟ, ଯଦି ଆପଣମାନଙ୍କୁ କମ୍ଫର୍ଟେବଲ୍ ସେଇ ପ୍ରଡ଼କ୍ଟ ଆପଣ ୟୁଜ୍ କରିପାରିବେ। ପର୍ସନାଲି ବି ମୁଁ କହୁଛି, ଆପଣମାନେ ଯେଉଁ ସିଜନ୍ ହଉ, ଏମିତି ନାହିଁ ଯେ ଆପଣ ୱିଣ୍ଟର ସିଜନ୍ ହଉ, ରେନ୍ ସିଜନ୍ ହଉ କିମ୍ବା ସମର ସିଜନ୍, ଆପଣମାନେ ଆପଣଙ୍କର ସ୍କିନ୍, ହେୟାର୍ ସବୁବେଳେ ଆପଣ ତାକୁ ରନିଂରେ ହିଁ ଆପଣ ଯେଉଁ ଜିନିଷ ବି ଆପଣଙ୍କୁ କରିବାକୁ ପଡ଼ିବ। ନହେଲେ ଆପଣମାନେ ଯଦି ସେନୁଡ଼ା ତ ରହୁଛ, ନିହାତି ଭାବରେ ଜାଣିଥିବେ ଯେ ଆପଣଙ୍କର ହେୟାର୍ ଫଲ୍ କେମିତି ହେଉଛି। ଆଉ ମୋର ବି ହେୟାର୍ ଫଲ୍ ବହୁତ ହୁଏ, ବଟ୍ ମୁଁ ଟିକେ ହେୟାର୍ ପ୍ରତି ଟିକେ ଯତ୍ନ ନିଏ ବେଳେବେଳେ। ଆଉ ମଝିରେ ମଝିରେ ଆପଣମାନେ ଯେତେବେଳେ ବି ଡକ୍ଟର ବି ଆପଣଙ୍କର କନସଲ୍ଟ କରିବା କଥା, ସେ ବଡ଼ିର ହଉ କିମ୍ବା ହେୟାର୍ ହଉ, ଯାହା ବି ଆପଣ ଯଦି ଡକ୍ଟରଙ୍କୁ ବି କନସଲ୍ଟ କରୁଛନ୍ତି ତାହେଲେ ବହୁତ ଭଲ କଥା। ତ ମୁଁ ଆପଣମାନଙ୍କୁ ଆଜିର ମୋ ବ୍ଲଗ୍ସରେ ମୁଁ ଆପଣଙ୍କୁ କହିବି ଯେ ଆପଣ ୱିଣ୍ଟର ସିଜନ୍ ଆପଣ କ'ଣ କ'ଣ ୟୁଜ୍ କରିପାରିବେ, ଆପଣଙ୍କ ସ୍କିନ୍ ହଉ, ମୁହଁ ପାଇଁ ହଉ କିମ୍ବା ହାତ ଗୋଡ଼। ଆପଣମାନଙ୍କୁ ମୋର ଛୋଟ ସବୁ ମିନି ବ୍ଲଗ୍ରେ ମୁଁ ଆପଣମାନଙ୍କୁ କହିଛି ଯେ ଆପଣ ଡେଲି, ୱିକଲି ହଉ କିମ୍ବା ମନ୍ଥଲି ହଉ, ଆପଣ କେମିତି ଘରେ କ୍ଲିନ୍ଅପ୍ କରିପାରିବେ, ଘରେ କେମିତି ସବୁ ଜିନିଷ ଆପଣ ଯାହା ବି କିଛି ୟୁଜ୍ କରିପାରିବେ, ସେଇଟାର କିଛି ବି ସାଇଡ଼୍ ଇଫେକ୍ଟ ନାହିଁ। ବଟ୍ ମୁଁ ଆପଣମାନଙ୍କୁ ପର୍ସନାଲି ମୁଁ ଯେଉଁଟା ୟୁଜ୍ କରୁଛି ମୁଁ ସେଇଟା ଆପଣମାନଙ୍କୁ କହୁଛି। ଫାର୍ଷ୍ଟ ଆପଣ ସାୱାର ଜେଲ୍ ନିହାତି ଭାବରେ ୟୁଜ୍ କରିବେ ୱିଣ୍ଟର ସିଜନ୍। ଆପଣ କେବେ ବି ସାବୁନ ୟୁଜ୍ କରିବେନି। ସାବୁନ ୟୁଜ୍ କରି ସାରିବା ପରେ ଦେଖିବେ ଆପଣଙ୍କ ସ୍କିନ୍ଟା କେମିତି ରୁଖା ରୁଖା ଅଛି। ଏମିତି ନୁହେଁ ଯେ ସମସ୍ତେ ସାୱାର ଜେଲ୍ ୟୁଜ୍ କରୁଛନ୍ତି, ସାୱାର ଜେଲ୍ ବି ସମସ୍ତେ ୟୁଜ୍ କରୁଛନ୍ତି, ସାବୁନ ବି ସମସ୍ତେ ୟୁଜ୍ କରୁଛନ୍ତି, ବଟ୍ ସାୱାର ଜେଲ୍ଟା ବହୁତ ଭଲ, ଡକ୍ଟର ବି କନସଲ୍ଟ କରନ୍ତି। ଯଦି ଆପଣଙ୍କର ଷ୍ଟ୍ରବେରୀ ଲେଗ୍ ହାତ ଗୋଡ଼ ଅଛି, ଆପଣଙ୍କ ଦେଖିବେ ଆପଣଙ୍କର ଏମିତି ରୁଖା ରୁଖା ହେଇଯାଉଛି, ତ ଆପଣ ନେଇକି ଭି ବଡି ୱାଶ୍ର ୟୁଜ୍ କରିବେ। ମୁଁ ଏଇଟା ମୋର ପ୍ରିଭିୟସ୍ ବ୍ଲଗ୍ରେ ବି ଆପଣମାନଙ୍କୁ କହିଛି, ମୁଁ ପ୍ରାୟତଃ ଗୋଟେ 2-3 ବର୍ଷ ହେଲା ଏଇ ସାୱାର ଜେଲ୍ଟା ୟୁଜ୍ କରୁଛି। ସେମିତି ମୁଁ କିଛି ବାଧ୍ୟ କରୁନି ଯେ ଆପଣ ଏଇ ସାୱାର ଜେଲ୍ ୟୁଜ୍ କରନ୍ତୁ ବୋଲି। ଆପଣ ଯେଉଁ ବ୍ରାଣ୍ଡର ବି ଆପଣ ସାୱାର ଜେଲ୍ ୟୁଜ୍ କରିପାରିବେ, ବଟ୍ ଆପଣ ମନେ ରଖନ୍ତୁ ସାବୁନ କେବେ ବି ବଡ଼ିରେ ଏତେ ଲଗେଇବେନି, ଆପଣ ସାୱାର ଜେଲ୍ ହିଁ ଲଗେଇବେ। ଶୀତ ଦିନେ ତ ସମସ୍ତଙ୍କ ପ୍ରାୟତଃ ରୁପି ହେଉଛି ମୁଣ୍ଡରେ। ଆପଣମାନେ ଯଦି ହୋମ୍ ରେମେଡ଼ିଜ୍ କରିବେ ତ ଆପଣମାନେ ଦହି ଲଗେଇ ପାରିବେ, ଯଦି ଲେମ୍ବୁ ଲଗେଇ ପାରିବେ, ଟମାଟୋ ଲଗେଇ ପାରିବେ। ଆଉ ଆପଣମାନେ ଯଦି ହେୟାର୍ର ବହୁତ ରୁପି ହେଉଛି, ଆପଣମାନେ ବହୁତ ହେୟାର୍ ଫଲ୍ ହେଉଛି, ମୋର ମଧ୍ୟ ବହୁତ ରୁପି ହେଉଥିଲା ମଝିରେ, ତ ମୋତେ ଡକ୍ଟର କନସଲ୍ଟ କରିଥିଲେ କେଟ୍ରୋଜେନ୍ର ଶ୍ୟାମ୍ପୁଟା। ଏଇଟା ଛୋଟ ପିଲାମାନେ ମଧ୍ୟ ୟୁଜ୍ କରିପାରନ୍ତି, ଆପଣମାନେ ଜାଣିଥିବେ ଏଇଟା ସବୁ ମେଡ଼ିକାଲ ଷ୍ଟୋରରେ ମିଳୁଛି। ଏଇଟା ବହୁତ ଭଲ, କିଛି ବି ସାଇଡ଼୍ ଇଫେକ୍ଟ ନାହିଁ। ଜଷ୍ଟ ଆପଣ ତାକୁ ଯେଉଁଦିନ ଆପଣ ମୁଣ୍ଡ ଧୋଇବେ ଜଷ୍ଟ ଟିକେ ନେବେ, ଟିକେ ମସାଜ କରିକିନା ତାକୁ 10-5 ମିନିଟ୍ ଛାଡ଼ିଦେବେ, ଟିକେ ଜଷ୍ଟ ହାଲକା ହାଲକା ପାଣିରେ ତାକୁ ଏମିତି ଏମିତି କରିବେ। ତାପରେ ତାକୁ ନେଇକି ଜଷ୍ଟ ଆପଣ ଯେମିତି ଯେଉଁ ନର୍ମାଲ୍ ଶ୍ୟାମ୍ପୁ ୟୁଜ୍ କରୁଛନ୍ତି କରିବେ। ଯଦି ଆପଣଙ୍କ ବହୁତ ହେୟାର୍ ଫଲ୍ ହେଉଛି, ଆପଣ ବିଲିଭ୍ ମି, ଏଇ ଶ୍ୟାମ୍ପୁ ଏତେ ଭଲ ରେଜଲ୍ଟ ଦିଏ। ମୁଁ ପର୍ସନାଲ୍ ୟୁଜ୍ କରୁଛି, ତ ମୁଁ ଆପଣମାନଙ୍କୁ ଏଇଟା ଇଏ କରୁଛି, ସେମିତି କିଛି ବାଧ୍ୟ ନାହିଁ। ଆପଣମାନଙ୍କୁ ଯଦି ଭଲ ଲାଗିବ, ଏଇଟା ମୋତେ ଡକ୍ଟର କନସଲ୍ଟ କରିଥିଲେ, ଆପଣମାନେ ନିହାତି ଭାବରେ ୟାକୁ ୟୁଜ୍ କରିପାରିବେ, କିଛି ମଧ୍ୟ ସାଇଡ଼୍ ଇଫେକ୍ଟ। ଶୀତ ଦିନେ ଆପଣମାନେ ଗାଧୋଇ ସାରିବା ପରେ କିଛି ଲଗାନ୍ତୁ କିମ୍ବା ନ ଲଗାନ୍ତୁ, ମୁହଁରେ ମଇଶ୍ଚରାଇଜର୍ କ୍ରିମ୍ ନିହାତି ଭାବେ ଲଗାଇବେ। ଦେଖନ୍ତୁ, ଏଠି ଆଭିଲାର, ଏଇଟା ଇଜିଲି ଆପଣଙ୍କୁ ପାତଞ୍ଜଳି ଷ୍ଟୋର୍ ହଉ କିମ୍ବା ମେଡ଼ିକାଲ ଷ୍ଟୋରରେ ମିଳେ। ଏଇଟା ଲଗେଇବେ ଆପଣ ପୁରା ଜେଲ୍ ବେସ୍। ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି, ଏଇଟା ମୋତେ ଡକ୍ଟର ହିଁ କନସଲ୍ଟ କରିଥିଲେ। ଆପଣ କିଛି ନାହିଁ, ଛୋଟ ଛୁଆ ବି ଲଗେଇ ପାରିବେ। ଏଇଟା ଦେଖନ୍ତୁ ଆପଣ, ପୁରା ଜେଲ୍ ବେସ୍ ଅଛି, ବହୁତ ଭଲ, ପୁରା ସ୍କିନ୍ଟା ଆପଣ ପୁରା ଅବଜର୍ଭ ହେଇଯିବ, ବହୁତ ଭଲ। ଆପଣ ୟାକୁ ମୁଣ୍ଡରେ ମଧ୍ୟ ଲଗେଇ ପାରିବେ ଗାଧୋଇବା ପୂର୍ବରୁ, ଯେମିତି ଆପଣ ଆଲୋଭେରା ଜେଲ୍ ଲଗାଉଛନ୍ତି, ହାତ ଗୋଡ଼ରେ ମଧ୍ୟ ଲଗେଇ ପାରିବେ, ମୁହଁରେ ମଧ୍ୟ ଲଗେଇ ପାରିବେ, ବହୁତ ଭଲ ରେଜଲ୍ଟ ଆଦି। ଆଉ ଆପଣମାନଙ୍କୁ ମୁଁ ଗୋଟେ କହୁଛି, ପ୍ରାୟତଃ ସମସ୍ତେ ଶୀତ ଦିନେ ସମସ୍ତେ ନଡ଼ିଆ ତେଲ ଲଗାନ୍ତି, ବଟ୍ ମୁଁ ଏଇଟା ଦେଖନ୍ତୁ ଘରେ ନିଜେ ବନେଇଛି ଏଇ ନଡ଼ିଆ ତେଲ। ଆକୁ ଆପଣ ଓଠରେ ମଧ୍ୟ ଲଗାଇ ପାରିବେ, ଓଠ ବହୁତ ଭଲ। ମାନେ ଯଦି ଆପଣ ଲିପଷ୍ଟିକ୍ ବି ଯାଉଛନ୍ତି, ମେଟ୍ ଲିପଷ୍ଟିକ୍ ବି ଲଗାଉଛନ୍ତି, ମାନେ ଏଇଟା ଇଜିଲି ଛାଡ଼ିଯିବ। ଆଉ ଆପଣ ସବୁବେଳେ ଭାବିବେ, ମନେ ରଖନ୍ତୁ ଯେ ମରା ନଡ଼ିଆ ତେଲ ସମସ୍ତେ ଲଗାଇବା ପାଇଁ ଟ୍ରାଏ କରନ୍ତୁ। ମରା ନଡ଼ିଆ ତେଲ ଯଦି ଆପଣ ରଖିଦେବେ ନାକୁ ଷ୍ଟକ୍ କରିନା, ଆପଣ ବର୍ଷେ 2 ବର୍ଷ ଇଜିଲି ଭାବରେ ଆକୁ ଆପଣ ଲଗାଇ ପାରିବେ। ମଇଶ୍ଚରାଇଜର୍ ଲଗାଇଲା ପରେ ଆପଣ ସବୁ ସିଜନ୍ରେ ମନେ ରଖିଥାନ୍ତୁ, ଆପଣ ସନସ୍କ୍ରିନ୍କୁ କେବେ ବି ସ୍କିପ୍ କରିବେନି। ଆପଣ ଯଦି କଲେଜ ଗାର୍ଲ ହେଉଛନ୍ତି ତ ପ୍ଲିଜ୍ I request, ଆପଣ କେବେ ବି ସନସ୍କ୍ରିନ୍କୁ ସ୍କିପ୍ କରିବେନି। ଯଦି ଆପଣଙ୍କର ଥରେ ସନଟ୍ୟାନ୍ ହେଇଯାଏ ତ ସେଇଟା ଛାଡ଼ିବାଟା ବହୁତ କଷ୍ଟ। ତ ଆପଣ ଯେବେ ବି ମଇଶ୍ଚରାଇଜର୍ ଲଗାଇବେ, ସନସ୍କ୍ରିନ୍ ଆପଣଙ୍କ ଯଦି ଆପଣ ସ୍କିନ୍ ଟୋନ୍ ଜାଣିଛନ୍ତି ତ ସେଇ ହିସାବରେ ଆପଣ ଲଗାଇ ପାରିବେ। ବଟ୍ ୱିଣ୍ଟର ସିଜନ୍ ପାଇଁ କହିବି, ଏ ସନବ୍ଲେସ୍ର ଜେଲ୍ଟା ମୁଁ ଲଗେଇଛି। ମୋତେ ଏଇଟା ଡକ୍ଟର ହିଁ କହିଥିଲେ ୱିଣ୍ଟର ସିଜନ୍ ପାଇଁ ବହୁତ ଭଲ, ଆପଣଙ୍କୁ ଜମା ବି ଚିପ୍ ଚିପ୍ ହେବନି, ବହୁତ ଭଲ ରେଜଲ୍ଟ ମଧ୍ୟ ଅଛି। ଏଇଟା ଯେକୌଣସି ମେଡ଼ିକାଲ ଷ୍ଟୋର୍ ଅଛି। ଆଉ ମୁଁ ଆପଣମାନଙ୍କୁ କହିବି ଦେଉଛି, ଆପଣ ମୁଁ କୌଣସି ଜିନିଷରେ ବାଧ୍ୟ କରୁନି। ଯଦି ଆପଣମାନଙ୍କୁ ଭଲ ଲାଗିବ ତାହେଲେ ହିଁ ପ୍ରଡ଼କ୍ଟ ଆପଣ ୟୁଜ୍ କରିପାରିବେ। ଦିନେ ତ ଆପଣମାନେ ଜନସନ୍ ବେବି ଅଏଲ୍ ବି ୟୁଜ୍ କରିପାରିବେ। ଦେଖିବେ ଆପଣଙ୍କର ଯଦି ହାତ ଗୋଡ଼ ଏତେ ସଫ୍ଟ ହେବ, ବିଲିଭ୍ ମି। ନଡ଼ିଆ ତେଲ ତ ଶୀତ ଦିନେ ପ୍ରାୟତଃ ବସି ଯାଇଥାଏ। ଆମେ ନଡ଼ିଆ ତେଲକୁ ଗରମ କରିବା, ଲଗେଇବା, ତାପରେ ଆପଣ ଜନସନ୍ ବେବି ଅଏଲ୍ ମଧ୍ୟ ଲଗେଇ ପାରିବେ, ବହୁତ ଭଲ। ଆପଣମାନେ ଛୋଟ ଛୁଆର ସ୍କିନ୍ ଆପଣ ପାଇପାରିବେ। ଆଉ ଆପଣମାନଙ୍କୁ ମୁଁ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ କହୁଛି, ଆପଣମାନେ ସବୁବେଳେ ମନେ ରଖିଥାନ୍ତୁ, ଘରେ ଆପଣ ଯେବେ ବି କିଛି ବି ମୁହଁରେ ହଉ, ହାତରେ ହଉ, ଗୋଡ଼ରେ ହଉ କିମ୍ବା ମୁଣ୍ଡରେ ଯେଉଁ ଜିନିଷ ବି ୟୁଜ୍ କରୁଛନ୍ତି, ସବୁବେଳେ ସଫା ରୁମାଲ ୟୁଜ୍ କରିବେ କିମ୍ବା ଟୁବାଲ। ଆଉ ଆପଣଙ୍କ ରୁମାଲ କେବଳ ଆପଣ ହିଁ ୟୁଜ୍ କରିବେ। ଏମିତି ନାହିଁ ଯେ ମୁଁ ଅଛି, ମୋ ଭଉଣୀ ୟୁଜ୍ କରିବ, ମୋ ମା ୟୁଜ୍ କରିବେ, ସମସ୍ତେ ୟୁଜ୍ କରିବେ। ବଟ୍ ଆପଣ କିଛି ପର୍ସନାଲ୍ ରଖିବା କଥା, ଯେଉଁଟାକି ଆପଣଙ୍କର ମୁହଁ, ହାତ, ଗୋଡ଼ ଆପଣ ନିଜେ ଏଇଟା ୟୁଜ୍ କରିପାରିବେ। ଆପଣ ସେଇଟା କେବେ ବି ସେୟାର କରିବେନି, ସେଇଟା ନିଜ ପାଇଁ ବହୁତ ଭଲ। ଏଇଟା ଭାବୁଥିବେ ଏଇଟା କି, କିନ୍ତୁ ଏଇସବୁ ଛୋଟ ଛୋଟ କଥା ନା କାଜୁଆଲି ବହୁତ ବଡ଼ ହେଇଯାଏ। ତ ମୁଁ ଆପଣମାନଙ୍କୁ ଏଇଟା କହିଦେଉଛି because ମୋତେ ଡକ୍ଟର ହିଁ କହିଥିଲେ। ଇମ୍ପୋର୍ଟାଣ୍ଟ କଥା, ଆପଣ ସବୁବେଳେ ମନେ ରଖିବେ ପାନିଆ। ପାନିଆ ଆପଣ କେବେ ବି ସେଇଟା କାହାକୁ ବି ସେୟାର କରିବେନି, because ମୋର ଯେତେବେଳେ ବହୁତ ରୁପି ହେଇଯାଉଥିଲା, ମୁଁ ସବୁ ରେମେଡ଼ିଜ୍ ୟୁଜ୍ କରିସାରିବା ପରେ ଯେତେବେଳେ ମୋତେ ଡକ୍ଟର ଏଇଟା ୟୁଜ୍ କରିବା ପାଇଁ ଦେଇଥିଲେ, ସେତେବେଳେ ମୋତେ ଡକ୍ଟର କହିଥିଲେ ଯେ ପାନିଆ ଆପଣ କେବେ ବି ଘରେ ଆପଣ ନିଜ ପର୍ସନାଲ୍ ୟୁଜ୍ କରିବେ। ଏ କଥାଟା ସେମିତି କିଛି ଇମ୍ପୋର୍ଟାଣ୍ଟ ନାହିଁ, ବଟ୍ ମୁଁ ଯେଉଁଟା ଆପଣମାନଙ୍କର ଭଲ ପାଇଁ ହିଁ କହିଦେଉଛି। ଆପଣମାନେ ଭାବିବେ ଏଇଟା ଗୋଟେ କି କଥା, ମୁଁ ଏଇଟା ମୋର ବ୍ଲଗ୍ସରେ କହୁଛି, ବଟ୍ ଏଇଟା ବହୁତ ଆପଣ ଟିକେ ଗୁରୁତ୍ୱ ନେବେ ନା, ଆପଣଙ୍କୁ ଜାଣିପାରିବେ ଯେ ପାନିଆ ମଧ୍ୟ ଆପଣ କେବେ ବି ସ୍କିପ୍ କରିବେନି। ଆଉ ରହିଲା ନେଲ୍ କଟର୍। ନେଲ୍ କଟର୍ ବି କେବେ ଆପଣ ଅନ୍ୟରେ ୟୁଜ୍ କରିବେନି, ସବୁବେଳେ ପର୍ସନାଲ୍ ଜିନିଷ ୟୁଜ୍ କରିବେ। ସବୁବେଳେ ମନେ ରଖିଥିବେ, ନେଲ୍ କଟର୍ ହଉ, ପାନିଆ ହଉ କିମ୍ବା ରୁମାଲ, ଆପଣଙ୍କର ନିଜର ଗୋଟେ ପର୍ସନାଲ୍ ଜିନିଷ ଆପଣ ନିହାତି ଭାବେ ରଖିବେ। ଗୋଟିଏ କଥା ବି ମୁଁ ଆପଣମାନଙ୍କୁ ଫ୍ରେଣ୍ଡସ୍ କହିଦେଉଛି, ମୁଁ ଯେତିକି ବି ପ୍ରଡ଼କ୍ଟ ୟୁଜ୍ କରିଛି କିଛି ମଧ୍ୟ ତା'ର ସାଇଡ଼୍ ଇଫେକ୍ଟ ନାହିଁ। ବହୁତ ଭଲ ଜିନିଷ, ସେ ସାୱାର ଜେଲ୍ ହଉ କିମ୍ବା ମରା ନଡ଼ିଆ ତେଲ ହଉ, ଜନସନ୍ସ ବେବି ଅଏଲ୍ ହଉ, ଏଇଟା କିଛି ବି ସାଇଡ଼୍ ଇଫେକ୍ଟ ନାହିଁ। ବଟ୍ ବେଳେବେଳେ ଆମକୁ ଗୋଟେ ଗୋଟେ ଛୋଟ ଛୋଟ କଥା ବି ନାହିଁ, ଆମେ ଏତେ ଗୁରୁତ୍ୱ ନେଇନଥାଉ, ଆମର ବଡ଼ି ହଉ କିମ୍ବା ସ୍କିନ୍ ଉପରେ ଆମେ କାଜୁଆଲି ନେଇଯାଇଥାଉ। କିନ୍ତୁ ସବୁବେଳେ ଆପଣ ଗୋଟେ ଦିନ ନ ଖାଇଲେ ବି ଚଳିବ ସେଇଟା, ବଟ୍ ଆପଣଙ୍କର ସ୍କିନ୍ ହଉ, ହେୟାର୍ ହଉ, ଆପଣ କେବେ ବି ତାକୁ ସ୍କିପ୍ କରିବେନି। ଆଉ ମୁଁ ଆପଣମାନଙ୍କୁ ଗୋଟେ ଜିନିଷ, ଆପଣ ଯେବେ ବାହାରକୁ ଯିବେ ସବୁବେଳେ ମୁହଁକୁ ନା କଭର୍ କରିକିନା ହିଁ ଯିବେ। ଆଉ ଘରକୁ ଆସିଲା ପରେ ସାଙ୍ଗେ ସାଙ୍ଗେ ଆପଣ ଫେସ୍ ୱାଶ୍ କରିକିନା ନିହାତି ଭାବରେ ମଇଶ୍ଚରାଇଜ୍ କ୍ରିମ୍ କେବେ ବି ସ୍କିପ୍ କରିବେନି। ଫ୍ରେଣ୍ଡସ୍, ଆଜିର ବ୍ଲଗ୍ସଟା ଯଦି ଭଲ ଲାଗିଥିବ ତ ମୋତେ ନିହାତି କମେଣ୍ଟସ୍ କରି କହିବେ। ଏହି ବ୍ଲଗ୍ସରେ ମୁଁ ଯାହା ୟୁଜ୍ କରୁଛି, ମୋର ପର୍ସନାଲ୍ ଜିନିଷ ମୁଁ ଯାହା ୟୁଜ୍ କରୁଛି, ମୋତେ ଯାହା ଡକ୍ଟର କନସଲ୍ଟ କରିଥିଲେ କିମ୍ବା ମୋ ସ୍କିନ୍ ଉପରେ ମୁଁ ଯାହା ସବୁ ୟୁଜ୍ କରୁଛି ମୁଁ କହୁଛି। ସେମିତି କିଛି ବାଧ୍ୟ ନାହିଁ ଯେ ମୁଁ ଯେଉଁ ପ୍ରଡ଼କ୍ଟ ୟୁଜ୍ କରୁଛି ଆପଣମାନେ ମଧ୍ୟ ସେଇ ପ୍ରଡ଼କ୍ଟ ୟୁଜ୍ କରିବେ। ଆପଣମାନେ ଭାବୁଥିବେ ଡକ୍ଟର ବି ବହୁତ ଭଲ ସବୁ ମୋତେ କହିଛନ୍ତି, ତ ମୁଁ ଭାବୁଛି ଯେ ଆପଣମାନେ ଯଦି କଲେଜ ଗାର୍ଲ ଅଛନ୍ତି ଆପଣଙ୍କୁ ନିହାତି ଭାବରେ ସେଇଟା ହେଲ୍ପଫୁଲ୍ ହେବ। ଯଦି ଆଜି ମୋ ବ୍ଲଗ୍ସଟି ଭଲ ଲାଗିଥିବ ତ ସମସ୍ତଙ୍କୁ ଏଇଟା ସେୟାର କରିବେ ଆଉ କମେଣ୍ଟସ୍ କରିବାକୁ ଜମାରୁ ଭୁଲିବେନି ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ଲଭ୍ you.